ଜୟ ଜୟ ମୁକ୍ତିମନ୍ତ୍ର ସତ୍ୟାଶ୍ରମର ଜୟ। ମୁକ୍ତିମନ୍ତ୍ର ସତ୍ୟାଶ୍ରମ ୟୁଟ୍ୟୁବ୍ ଚ୍ୟାନେଲର ସମସ୍ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ, ଧନ୍ୟବାଦ। ଆସନ୍ତୁ, ଆଜି ମୋ ସହିତ ଜଣେ ଯୁବକ ଅଛନ୍ତି, ଯିଏକି ପ୍ରବଚନ କ୍ଷେତ୍ରରେ ସୁନାମ ଅର୍ଜନ କରୁଛନ୍ତି। ଯଦିଓ ଜନଜଗତ ଭିତରେ ଟିଭି ମାଧ୍ୟମରେ ଆସିନାହାନ୍ତି, କିନ୍ତୁ ତାଙ୍କର ସେତିକି ଦକ୍ଷତା ଅଛି, ସିଏ ଜନଜଗତକୁ ଆକର୍ଷଣ କରୁଛନ୍ତି। ଆଜି ତାଙ୍କୁ ମୁଁ ଏଠି ଆପଣଙ୍କୁ ପରିଚୟ ଆଗ କରେଇବି। ପରିଚୟ କଲା ପରେ ତାଙ୍କର ସ୍ୱତନ୍ତ୍ର ମତାମତ ଗ୍ରହଣ କରିବା। ଆପଣଙ୍କର ପରିଚୟ ଦିଅନ୍ତୁ।
କମଲେଶ ମହାରଣା, ଜଙ୍କିଆ। ମୁଁ କମଲେଶ ମହାରଣା, ସମ୍ପାଦକ, ନୀଳାଚଳ ନିଖିଳ ଉତ୍କଳ ପ୍ରବକ୍ତା ପରିଷଦ, ଖୋର୍ଦ୍ଧା ଜିଲ୍ଲା, ଜଙ୍କିଆ, ଖୋର୍ଦ୍ଧା।
ଆପଣଙ୍କର ଘର ହେଲା ଖୋର୍ଦ୍ଧା ଜିଲ୍ଲାର ଅଛନ୍ତି, ଆମର ପ୍ରବକ୍ତା ପରିଷଦର ସମ୍ପାଦକ ଅଛନ୍ତି କମଲେଶ ମହାରଣା। ଆଚ୍ଛା, ଆପଣ ଯୁବକ, ଆପଣଙ୍କର ଏ ପ୍ରବଚନରେ ଅଭିଜ୍ଞତା ଆହୁରି ଦକ୍ଷତା କରିବା ପାଇଁ, ଆହୁରି ଆଗକୁ ବଢ଼ିବା ପାଇଁ ମୁଁ ଆପଣଙ୍କୁ ଧର୍ମ ସମ୍ବନ୍ଧୀୟ କିଛି ପ୍ରଶ୍ନ ପଚାରୁନି, କିନ୍ତୁ ଗୋଟିଏ ସୂକ୍ଷ୍ମ ପ୍ରଶ୍ନ ପଚାରୁଛି। ବର୍ତ୍ତମାନ ସମାଜରେ ଦେଖାଯାଉଛି ହରିନାମର ଜୋର ପ୍ରସାର ପ୍ରଚାର ହେଉଛି, କିନ୍ତୁ ପ୍ରଭାବ ବିସ୍ତାର କରୁନି। କିନ୍ତୁ ନିଶାର, ମଦ, ଗଞ୍ଜେଇ, ବ୍ରାଉନ୍ ସୁଗାରର ପ୍ରଚାର ପ୍ରସାର ହେଉନି, ସମସ୍ତେ ବିରୋଧ କରୁଛନ୍ତି, କିନ୍ତୁ ସିଏ ବଢ଼ି ବଢ଼ିକା ସମାଜରେ ଯାଉଛି। ତା ପାଇଁକି ଆପଣଙ୍କର ଉଦ୍ୟମ କ'ଣ, ବାର୍ତ୍ତା କ'ଣ, ସେ ସମ୍ବନ୍ଧରେ ଟିକେ କୁହନ୍ତୁ।
ଧନ୍ୟବାଦ। ସତ୍ୟ ଯେ କହିବ ପାହାର ଖାଇବ, ଏ କଳି ଯୁଗର ନ୍ୟାୟ। ଚୋର ଖସିଯିବ, ସାଧୁ ବନ୍ଧା ହେବ, ମିଥ୍ୟାର ହୋଇବ ଜୟ। ଏ ଯେଉଁ କଳିକାଳର କରାଳ ଗତି ଧ୍ୱଂସାଭିମୁଖୀ ସ୍ରୋତରେ ଭାସି ଉଠୁଛି, ଏଠି ବର୍ତ୍ତମାନ ଗୋଟେ ମାର୍କେଟରେ ଗୋଟିଏ ଓମ୍ଫେଡ଼ ବୁଥ ଖୋଲିଲା ବେଳେ ଚାରୋଟି ମଦ ଦୋକାନ ଖୋଲାଯାଉଛି। ଏହା ହେଉଛି ସରକାରଙ୍କର ପ୍ରୋତ୍ସାହନ।
ସରକାର ଯାହା ପ୍ରୋତ୍ସାହନ ଦେବେ, ଯଦି ଜନତା ତାକୁ ବିରୋଧ କରିବେ, ସେ ପ୍ରୋତ୍ସାହନ କାମ ଦେବ କି? ଜନତାଙ୍କର ବିରୋଧ ହେଉନି କାହିଁକି?
ଜନତାଙ୍କର ବିରୋଧ ହେଉନି କାହିଁକି, ତାର କାରଣ ହେଉଛି ଯଦି କୌଣସି ଜିନିଷ ଉପରେ ଆପଣଙ୍କୁ ଗୋଟେ ଉପହାର ପୁରସ୍କାରର ବାର୍ତ୍ତା ଆଗରୁ ଦିଆଯାଏ, ତାହେଲେ ସେଇଭଳି କିଛି ଆଭିମୁଖ୍ୟ ବର୍ତ୍ତମାନ ସମାଜରେ ଦିଆଯାଇଛି। ଯେଉଁମାନେ ବିକ୍ରେତା, ଆପଣ ଅଧିକ ବିକ୍ରି କଲେ ଆପଣଙ୍କୁ ଏଇଆ ଦିଆଯିବ, ତେଣୁ ସେମାନେ ବିକିଲେ, ତାଙ୍କର ସମାଜକୁ କଳୁଷିତ କରିବାରେ ଆଗଭର ହେଲେ। ଏଥିରେ କାହାର ବାପଠୁ ପୁଅ ପାଠ ପଢ଼ିବାକୁ ପଇସା ନେଇକି ମଦ ପିଇଲା।
ତେବେ ବର୍ତ୍ତମାନ ସରକାର ଚାହୁଁଛନ୍ତି ସମସ୍ତେ ମଦ ପିଅନ୍ତୁ। ଆପଣଙ୍କର କହିବା କଥା।
ରାମ ଅବତାରେ କ୍ଷୀରି ଖେଚେଡ଼ି, କୃଷ୍ଣ ଅବତାରେ ଘି, ଆମ ଅବତାରେ ମଦ ଫ୍ୟାକ୍ଟ୍ରି, ପୁଅ ଢକ ଢକ ପି।
ବହୁତ ବଢ଼ିଆ କଥା କହୁଛନ୍ତି। ତେବେ ସମାଜରେ ବର୍ତ୍ତମାନ ମଦମୁକ୍ତ ସମାଜ ପାଇଁ ପ୍ରବକ୍ତା ପରିଷଦର କାର୍ଯ୍ୟକ୍ରମ କ'ଣ ଟିକେ କୁହନ୍ତୁ।
କାର୍ଯ୍ୟକ୍ରମ ହେଉଛି ବର୍ତ୍ତମାନ ହରିନାମ, ରାମନାମ, ଭାରତଲୀଳା, ରାମଚରିତ ମାନସ, ଜୟଗୁରୁ, ଅନୁକୂଳ ଚନ୍ଦ୍ର, ସତ୍ୟସାଇ, ପ୍ରଜାପିତା ବ୍ରହ୍ମକୁମାରୀ, ରାମ ଶ୍ରୀରାମଚରିତ ମାନସ ରାମାୟଣୀ ଗୋଷ୍ଠୀ, ଭାଗବତ ପ୍ରଚାର ସମିତି, ଜଗନ୍ନାଥ ସଂସ୍କୃତି ପଞ୍ଚରାତ୍ର କମିଟି ଅନେକ ଓଡ଼ିଶାରେ ମୁଣ୍ଡ ଟେକି ଗଢ଼ି ଉଠିକିରି ଧର୍ମର ପ୍ରଚାର ପ୍ରସାର କରୁଥିବା ବେଳେ ନିଶା କିଭଳି ଭାବରେ ସାରା ଉତ୍କଳ ଜନନୀରୁ ଲୋପ ପାଇବ, ମଦ, ଗଞ୍ଜେଇ, ଅଫିମ, ଚରସ, ବ୍ରାଉନ୍ ସୁଗାରରୁ କୌଣସି ଲୋକମାନେ କେମିତି ବିଚ୍ୟୁତ ହେବେ, ସେଥିପ୍ରତି କାହାର ଧ୍ୟାନ ନାହିଁ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ପ୍ରବକ୍ତା ପରିଷଦର ଏହା ଆଭିମୁଖ୍ୟ ରହିବ। ଆମର 244 ଜଣ ପ୍ରବକ୍ତାଙ୍କୁ ନେଇକି ଓଡ଼ିଶାରେ ଯେଉଁ ନିଖିଳ ଉତ୍କଳ ପ୍ରବକ୍ତା ପରିଷଦ ଗଢ଼ି ଉଠିଛି, ଏଥିରେ ଯେଉଁ ପ୍ରବକ୍ତା ବନ୍ଧୁମାନେ ବାନ୍ଧବୀମାନେ ଯାଇକି ଗାଁ ଗହଳି ଗଳିକନ୍ଦିରେ ଇଏ ମାଟିରେ ଧର୍ମକୁ ପ୍ରଚାର କରିବାକୁ ଯାଉଛନ୍ତି, 2 ଘଣ୍ଟା ପ୍ରଭୁଙ୍କର ବିଷୟରେ ନାମ ପ୍ରଚାର କରୁଥିବା ବେଳେ, କୌଣସି ବିଷୟକୁ ନେଇକରି ଆଲୋଚନା କରୁଥିବା ବେଳେ 5 ମିନିଟ୍ ହେଲେ ବି ନିଶା ନିବାରଣ କେମିତି ହେବ ତା ପାଇଁ ସମୟ ଦିଅନ୍ତୁ। ମୋର ଗୋଟେ ବିନମ୍ର ନିବେଦନ।
ଯାହା ହଉ, ଜଣେ ଯୁବ ପ୍ରବଚକ ହିସାବରେ ବହୁତ ବଢ଼ିଆ କଥା କହିଛନ୍ତି। ସମସ୍ତ ପ୍ରବଚକ ବନ୍ଧୁମାନଙ୍କୁ ନିବେଦନ କରିଛନ୍ତି, ଆପଣ ରାମ କୁହନ୍ତୁ, କୃଷ୍ଣ କୁହନ୍ତୁ, ଯେତେ ଗୀତା, ଭାଗବତ, ବେଦ, ପୁରାଣ କୁହନ୍ତୁ, ସମାଜରେ ଲୋକ ଚରିତ୍ର ପରିବର୍ତ୍ତନ ପାଇଁ 5 ମିନିଟ୍ ସମୟ ଦିଅନ୍ତୁ। ବହୁତ ବଢ଼ିଆ ଆହ୍ୱାନ, ଆକୁ ସମସ୍ତେ ମାନିବା ଦରକାର। ସମାଜରେ ଗୋଟିଏ ପରିବର୍ତ୍ତନ ସ୍ରୋତ ପାଇଁ ପ୍ରବକ୍ତା ପରିଷଦର ଉଦ୍ୟମ ପାଇଁ ସାଧୁବାଦ ଜଣାଉଛି।
ଧନ୍ୟବାଦ।
ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ୟୁଟ୍ୟୁବ୍ ଚ୍ୟାନେଲ ମୁକ୍ତିମନ୍ତ୍ର ସତ୍ୟାଶ୍ରମକୁ ସବସ୍କ୍ରାଇବ୍, ଲାଇକ୍ ଏବଂ କମେଣ୍ଟ ଦିଅନ୍ତୁ।